ଜାନକୀକୁ ନୀତି ପୂଜା କରୁଥାଏ ଭକ୍ତି ସହକାରେ। ଏହି ସମୟରେ ଶ୍ରୀରାମ ଲକ୍ଷ୍ମଣ ବୀର ଦେଖିଲା, ପୂଜା ସ୍ଥାନ ଛାଡ଼ି ବେଗେ ଦଶରଥ କିଏ ମୁଖ ବୋଇଲା। ଆରେ ନରଧମ ମୂଢ଼ କୀର୍ତ୍ତନ କିଏ ତୁ କହ ପାମର, ଆରେ ନରଧମ ମୂଢ଼ କୀର୍ତ୍ତନ କିଏ ତୁ କହ ପାମର, କେଉଁ କାଜେ ତୁଇ ଏଠିକି ଆସିଲୁ କୁହ ମୋହର ଘର, ପ୍ରାଣେ ନାହିଁ କି ଡର। ତୁଇ ଆସିଲୁ ବନ ଭିତରରେ, ପ୍ରାଣେ ନାହିଁ କି ଡର। ଦଶରଥ ସୁତ ଅଟଇ ମୁହିଁ ତ ଶ୍ରୀରାମ ଭାଇ ଲକ୍ଷ୍ମଣ, ଦଶରଥ ସୁତ ଅଟଇ ମୁହିଁ ତ ଶ୍ରୀରାମ ଭାଇ ଲକ୍ଷ୍ମଣ, ଲକ୍ଷ୍ମଣ ହେଲେ ତୁ ଶ୍ରୀରାମଙ୍କ ପାଶେ କହିବୁ ସତ୍ୟ ବଚନ, ହୃଦ ଫାଟିବ ତୋର। ହେନ ଏହି ଅଭିଶାପ ମୋର ହୃଦ ଫାଟିବ ତୋର। ହେ ବିଧାତା ଶୁଣ ସୀତାଙ୍କ ବଚନ, କହିଲେ ଯେ ତପସେନ, କହିଲେ ଯେ ତପସେନ, ସତୀ ସୀତା ବୋଲି କହିଲେ ଭାରତୀ, ହୃଦୟ ମୋହର ବେଗେ ଯିବ ଫାଟି। ସତୀ ସୀତା ବୋଲି କହିଲେ ଭାରତୀ, ହୃଦୟ ମୋହର ବେଗେ ଯିବ ଫାଟି। କହିଲେ ସତ୍ୟ ବଚନ, ସାକ୍ଷ୍ୟ ଦେଲା ସେ ରାବଣ ବୀରେ। ବୀରେ। ରାବଣଙ୍କଠାରୁ ବିଦାୟ ହୋଇଲା ବୀର ସମରେ ଲକ୍ଷ୍ମଣ। ଯାଉ ଯାଉ ପ୍ରବେଶ ହୋଇଲେ ସୁବଳୟା ପ୍ରବଚନ। ଲକ୍ଷ୍ମଣ ବୀରତ ଦେଖି ରଘୁନାଥ କୋଳାଗ୍ରତ କରେ ଯାଇ, ହରେ ଅନିଶକେ ପାଇ ବଦନ ଶୁଖାଇ ଅଛୁ ରେ ତୁହି। ଶ୍ରୀରାମ ପାଶେ ବୀର ଲକ୍ଷ୍ମଣ କହିଲେ ସତ୍ୟ ବଚନ, ମାତା ଜାନକୀ ଯେ ସତୀ ଅଟେ ପ୍ରଭୁ, ପୂଜା କରଇ ରାବଣ ହୃଦୟ।
ଚେତନା ପାଇଣ ବିଭୀଷଣକୁ ପୁଛିଲେ। ଆହେ ନଳନୀଳ, କିପରି ବଞ୍ଚିବ ଭାଇ ମୋର ଲକ୍ଷ୍ମଣ? ଅଯୋଧ୍ୟାକୁ ଗଲେ ମାତା ପଚାରିବେ, କି ବୋଲି କହିବି ଜାଣ? ଆରେ ମୋର ଭାଇ ଲକ୍ଷ୍ମଣ, କାହିଁ ଛାଡ଼ି ଗଲୁ ମତେ ଏକା କରିଣ? ଆରେ ମୋର ଭାଇ ଲକ୍ଷ୍ମଣ, ବନବାସ ଆସିନଥିଲୁ, ରାବଣର ଚାପେ ପଡ଼ିଲୁ। ବନବାସ ଆସିନଥିଲୁ, ରାବଣର ଚାପେ ପଡ଼ିଲୁ। ଅଯୋଧ୍ୟାକୁ ଗଲେ ମାତା ପଚାରିବେ, ଅଯୋଧ୍ୟାକୁ ଗଲେ ମାତା ପଚାରିବେ, କି ବୋଲି କହିବି ମାତା ପାତେଣ? ଆରେ ମୋର ଭାଇ ଲକ୍ଷ୍ମଣ, କାହିଁ ଛାଡ଼ି ଗଲୁ ମତେ ଏକା କରିଣ? ଆରେ ମୋର ଭାଇ ଲକ୍ଷ୍ମଣ, ଜାନକୀଙ୍କ ପାଶକୁ ଗଲୁ, ଆସି ମୃତ୍ୟୁ ମୁଖେ ପଡ଼ିଲୁ। ଜାନକୀଙ୍କ ପାଶକୁ ଗଲୁ, ଆସି ମୃତ୍ୟୁ ମୁଖେ ପଡ଼ିଲୁ। ତୋର ବିହୁନରେ ବଞ୍ଚି ନ ପାରିବି, ତୋର ବିହୁନରେ ବଞ୍ଚି ନ ପାରିବି। ନରୋତ୍ତମ ପଦ କରେ ରଚନ। ଆରେ ମୋର ଭାଇ ଲକ୍ଷ୍ମଣ, କାହିଁ ଛାଡ଼ି ଗଲୁ ମତେ ଏକା କରିଣ? ଆରେ ମୋର ଭାଇ ଲକ୍ଷ୍ମଣ।